5 ଘଣ୍ଟା ବିତିଲା, ହେଲେ 50 ମିଟର ଗଲାନାହିଁ କେନ୍ଦ୍ରାପଡ଼ାର ଆରାଧ୍ୟ ମହାପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଗତକାଲି ଲଗାଣ ବର୍ଷା ଓ ରଥ ମୋଡ଼ ଭାଙ୍ଗିଯିବାରୁ ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ ହୋଇ ଦେବୋତ୍ତର ବିଭାଗଠାରୁ ମାତ୍ର କେଇ ମିଟର ଦୂରରେ ଅଟକିଥିଲା ରଥ। ତେବେ ଗତକାଲି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତମାନଙ୍କ ବୈଠକ ବସି ଆଜି ପୂର୍ବାହ୍ନ 10 ଘଟିକାରୁ ରଥ ଟଣାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ମୁତାବକ ଆଜି ପୂର୍ବାହ୍ନ 10 ଘଟିକାରୁ ରଥ ଟଣା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ରଥ ଗତକାଲିରୁ ଅଟକିଥିବା ସ୍ଥାନରୁ ମାତ୍ର 20 ମିଟର ଆଗକୁ ଯାଇ ଅଟକି ରହିଛି। ଭକ୍ତମାନେ ଏହାକୁ ମହାପ୍ରଭୁ ରୋଷ କରିଛନ୍ତି କହୁଥିବା ବେଳେ ତ୍ରୁଟିଯୁକ୍ତ ରଥ ନିର୍ମାଣ ଓ ରଥ ନିର୍ମାଣ ସମୟରେ ପୂର୍ତ୍ତ ବିଭାଗ ଅଧିକାରୀ ଏହାକୁ ସଠିକ୍ ଭାବରେ ତଦାରଖ କରିନଥିବାରୁ ରଥ ବାମପଟ ମାଡ଼ି ଯାଉଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ କୌଣସି ଅଧିକାରୀ ମୁହଁ ଖୋଲି ନାହାନ୍ତି।